ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଦେଖିପାରୁଥିବେ ଆମ ଗେଟଅପ୍ରୁ, ଆଜି ଆମେ ଆକ୍ଚୁଆଲି ଗୋଟେ ଜାଗାକୁ ଯାଉଛୁ, ଗୋଟେ ବହୁତ ସୁନ୍ଦର ଜାଗା ଯାଉଛୁ। ରାଜେଶ୍ୱରୀ, କୋଉଠି ଯାଉଛନ୍ତି ଆମେ? ସେଇଟା ସସ୍ପେନ୍ସ।
ହଁ, ସେଇଟା ଗୋଟେ ସମସ୍ତେ ଆଗକୁ ଭିଡ଼ିଓରେ ଦେଖିବେ। ଆମେ ଗୋଟେ ଭଲ ସୁନ୍ଦର ଜାଗାକୁ ଯାଉଛୁ।
ଆଉ ଆଜି ଆମେ କେମିତି ଦେଖାଯାଉଛୁ ସମସ୍ତେ? ଆଉ ଏଇ ଟିକେ ସମସ୍ତେ ଟିକେ ଶୁଣ ଶୁଣ ଶୁଣ, ଦେଖ ଦେଖ, ଆମେ ଏତିକ ପିଲା ବାହାରିଲୁ। ହାଇ କରିଦିଅ ଟିକେ। କ'ଣ କିଛି ନାହିଁ।
Hello, hi guys.
ତାପରେ ଆମେ ସେଇ ଜାଗାରେ ଯାଇକି ପହଞ୍ଚିକି ଆପଣଙ୍କ ସହ କଥା ହବୁ। କେତେ ସୁନ୍ଦର ଜାଗାଟା, ସେଇଠି ଆମେ ଦେଖେଇବୁ। ଆମ କଲେଜ ପାଖରୁ ଏବେ ବାହାରିଛୁ।
ହଁ, କରୁଛୁ, ଦେଖିବୁ, ଅପଲୋଡ଼ ହେଲେ ଦେଖିବୁ।
ଏଇଠି ବ୍ଲଗରେ ଦେଖେଇଦେ ଟିକେ।
ପ୍ରିୟଙ୍କା।
ଆଉ ଧୀରେ ଧୀରେ ଏବେ ଚାଲିଛୁ, ଯାଇକି ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ପହଞ୍ଚି ସାରିଲା ପରେ ଆପଣଙ୍କ ସହ ଆମେ ଆସିକି କଥା ହଉଛୁ। ଟିକେ ସମସ୍ତଙ୍କୁ ବାଏ ବାଏ କରିଦିଅ, ଆମେ ସେଠି ପହଞ୍ଚିକି କଥା ହେବା। ହାଇ ହାଇ। କ'ଣ ରାଜେଶ୍ୱରୀ କହୁଛନ୍ତି? କ'ଣ ଆମେ ଚାଲିଲୁ ଗୋଟେ ବହୁତ ସୁନ୍ଦର ଜାଗା। ଯଦି ଆମେ ଯାଉଛୁ ଅନ୍ the we. ବର୍ଷା ଅବଶ୍ୟ ହଉଛି, କିନ୍ତୁ ବର୍ଷାର ମନ୍ଦିର ଆଡ଼େ ବର୍ଷା ହଉନି, ସେପଟେ ବର୍ଷା ହଉଛି। ବହୁତ ସୁନ୍ଦର ଦେଖାଯାଉଛି ପାଗଟା। ବର୍ଷାରେ ବି ଛତା ଭିତରେ।
ତଥାପି ଆମେ ଦର୍ଶନ କରିବାକୁ ଆସିଛୁ।
ହଁ, ତଥାପି ବର୍ଷାରେ ଆମେ ଦର୍ଶନ କରିବାକୁ ଆସିଛୁ। ଟିକେ ଗୁଡି ଏଇଠି ମନୋଜ୍ଞା ଆସିକି ଆମେ ପହଞ୍ଚିଗଲୁ।
ଛତରେ।
ଆମେ ଛତାରେ ଛିଡ଼ା ହଉନ। ସାଇର ମୋର ଭଲ ଦେଖାଯାଉଛି। ଠାକୁରଙ୍କୁ ଟିକେ ଦର୍ଶନ କରିଦେବା, ଦର୍ଶନ କରିସାରିଲା ପରେ କଥା ହେବା। ଠିକ୍ ଅଛି, ଏବେ ଟିକେ ଠାକୁରଙ୍କ ପାଖକୁ ଯିବା। ଏଡ଼େ ବଡ଼ ରଥ ହେଇଛି। ଏଇ ସେଇ ଜାଗାଟା ଆମେ ଆସିଥିଲୁ ଆଉ ଭାବିଲୁ ଟିକେ ବଳଦେବଜୀଉ ମନ୍ଦିର ଯାଇକି ଦର୍ଶନ କରି। ଆଉ କ'ଣ କରିବି? ସେଠି ଦେଖନ୍ତୁ କେତେ ସୁନ୍ଦର, ଏତେ ସୁନ୍ଦର ସଜା ହେଇଛି। ଆଉ ପିଡି ଆଉ ଯେଉଁ ଗୁଡି ଯାଇଛନ୍ତି ଟିକେ ରଥ ପାଖକୁ ଛୁଇଁକି ଆସିବାକୁ। ଆମେ ବି ଯିବୁ ଟିକେ। ମତେ ନେଇ ଆଉଛି ବର୍ଷାରେ। ଦେଖନ୍ତୁ, ମନ୍ଦିର ଆସିଥିଲୁ, କିନ୍ତୁ ଏତେ ଜୋରେ ବର୍ଷା ହେଉଛି ଯେ କ'ଣ କରିବୁ? ଏମାନେ ଏଇଠି ଛିଡ଼ା ହେଇଛନ୍ତି, ଆମେ ବି ଗୋଟେ ଛତା ତଳେ। ଏଇ ଟିକେ ହାଇ କରିଦିଅ। ଆଉ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ତ ଏମିତି ଯୋଉ ବର୍ଷାରେ, ଭଗବାନ, ଏ ଯୋଉ ବର୍ଷାରେ ଏମିତି ଓଦା ହେଇକି କ'ଣ? ହଁ,
ପ୍ରିୟଙ୍କା
ଗୋଟେ ଆସିଯା। ସମସ୍ତେ ଟିକେ ଛିଡ଼ା ହେଇଯାଅ, ଗୋଟେ ସେଲ୍ଫି କଲି।
ମହାପ୍ରଭୁଙ୍କ ବଡ଼ ଭାଇଙ୍କ ମନ୍ଦିର, ଚାଲନ୍ତୁ ଯିବା। ସୀମା, ଏଲାଉ କରିବେ? ଏଲାଉ।
ଏଇଠି ଦେଖ, ପୁରା ଦେଖାଯାଉଛି।
ଏଇଟା ଫେମସ୍। ଦେଖାଯାଉନି, ଅନ୍ଧାର ଆସୁଛି।
ଆମେ ଏମିତି ଇଏ ବି ହଉଛି ଜଣଉଛି।
ଏଇଟା ରେବତୀ ମନ୍ଦିର।
ଆଉ ଆଜି ନା ପାଗ ବହୁତ ସୁନ୍ଦର ହେଇଛି। ଗୋଟେ ପାଗ ଆଜି ଭଲ ହେଇନି? ଆଜି ପୁରା ବଢିଆ ପାଗ ହେଇଛି। ଦେଖନ୍ତୁ ମନ୍ଦିରର ଭିଉଟା କେତେ ସୁନ୍ଦର ଲାଗୁଛି। ସମସ୍ତେ ଟିକେ ଆସିଯାଅ ଭିଡ଼ିଓରେ। ବହୁତ ଯାହା ହଉ, ଯେତେ ଯାହା ଇଏ କରିକି ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ମନ୍ଦିରରେ। କେତେ ସୁନ୍ଦର ଦେଖାଯାଉଛି। ସେ ତାଙ୍କର ଫଟୋ ଉଠା ଉଠି ଏସବୁ ଚଲେଇଛନ୍ତି। ମୁଁ କହିଲି ହଉ, ଫଟୋ ଉଠାନ୍ତୁ, ମୁଁ ମୋର ବ୍ଲଗ୍ରେ ବ୍ୟସ୍ତ ଅଛି। ତ ଫଟୋ ଉଠେଇବା ପାଇଁ କେମିତି ହୁଅନ୍ତି, ଖାଲି ଫଟୋ ଉଠେଇବା ପାଇଁ ସେ କ'ଣ ହେଉଛନ୍ତି। ସିଏ କହୁଛି ମୋ ଫଟୋ ଉଠା, ଇଏ କହୁଛି ମୋ ଫଟୋ ଉଠା। ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ଫଟୋ ଉଠେଇ ଚାଲିଛନ୍ତି। ଆଉ କ'ଣ କହୁଛ, ଲିପଷ୍ଟିକ୍ ଛାଡ଼ିଗଲା?
ଲିପଷ୍ଟିକଟା ବେଶୀ ଖରାପ ହେଇଗଲା।
ସେ ଫଟୋ ଉଠେଇବେ ବୋଲି କ'ଣ ଚଲେଇଛନ୍ତି? କ'ଣ ଏମିତି ହଉଛି? ଫଟୋ ଉଠେଇବା ପାଇଁ ଟିକେ ଗୋଟେ ଖାଉଛନ୍ତି। ଚାଲ। ଇଏ ହେଉଛନ୍ତି ଆଜିର କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ ହେଉଛନ୍ତି ଆମ ରଙ୍ଗିଲା ରାଜୁ। ଆଉ ଇଏ ହେଉଛନ୍ତି କ୍ୟାଣ୍ଡିଡ୍ ଦେବାରେ ମାଷ୍ଟର। ମୋ ସାଙ୍ଗମାନେ କ୍ୟାଣ୍ଡିଡ୍ ଦେଉଛନ୍ତି।
ଆରେ, କୁଆଡ଼େ ଯାଉଛ ରେ? ସବୁବେଳେ ବୁଲୁଛ।
ଝଗଡ଼ା ପାଗଳ ଭଳିଆ ହଉଛି।
କରିସାରିଲେଣି। ଆଉ ତମେ ଜଣ କଣ ଭଲ, ଯୁଆଡ଼େ ଦେଖିଲେ ସେଠି ଫଟୋ ଉଠେଇଲେ। ଯନ୍ତ୍ରପାତି। ସୀମା, ଶୀତ ହଉଛି? ପିଛେ ମୁଡ ପିଛେ। ରଙ୍ଗିଲା ରାଜୁ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ରଙ୍ଗିଲା ଗେଟଅପ୍ ଆଜି ପୁରା ୱାଓ।
ହଁ, thank you, thank you. ଆଉ ମନ୍ଦିରକୁ ଆସିବାରେ ଏତେ ତ ଏକ୍ସାଇଟେଡ୍। ସେଇଠି ଅଭଡ଼ା ଖାଆନ୍ତି, ପ୍ରସାଦ ପାଆନ୍ତି।
ବାହାରେ ଟିକେ ଭ୍ରମଣ କରିଦେଲୁ, ବୁଲିଲୁ। ଭିତରେ ମନ୍ଦିର ଟିକେ ବଢ଼ିଆ ଦେଖାଯାଉନି? ଟିକେ ଦେଖିଥିଲୁ।
ମନ୍ଦିର ତ ବା ଚମକୁଛି। ଚାଲନ୍ତୁ, ଏବେ ଖାଇବାକୁ ଯିବୁ। ଏଇଠି କେତେ ଟେଷ୍ଟି ଟେଷ୍ଟି ଖାଇବା। ସବୁଆଡ଼େ ବୋଧେ ମାନେ ପ୍ରସାଦ ଦଉଛନ୍ତି ନା?
ଏଠି ଲୋକ ଖାଉଛନ୍ତି।
ଜଲ୍ଦି ଖାଇଦେଇକି ପଳେଇବା, ମେଘ ଉଠେଇଛି।
ବର୍ଷା ଆସିଲାଣି। ଅବଢ଼ା ରହୁଛି, ଭୋଗ ପ୍ରସାଦ ସବୁ।
ଓ, କି ବାସ୍ନା!
ଏଇଠି ପାଣି ଆଣୁଛନ୍ତି ପିଇବାକୁ।
ଗୋଟେ ଜାଗା ଆଣି ସବୁ ପାଇଯିବା।
ଏଠି ବସି ମାନେ ଏମିତି ଛିଡ଼ା ହେଇ କଥା ହଉଥିଲେ, ଗୋଟେ ନନାଟେ ଆସିଲେ, ସେ ଆମକୁ ପୁରା ଆଶୀର୍ବାଦ ଦେଇକି ଆଉ ସମସ୍ତଙ୍କୁ ମୁଣ୍ଡରେ ଇଏ ଲଗେଇଦେଲେ, ତିଲକ ଲଗେଇଦେଲେ। ତାପରେ କେତେ ଭଲ କଥା କହିଲେ, କହିକି ଆଉ ତାପରେ ଇଏ ଦେଲେ, ହଁ, ଆଉ ପାଦୁକା ଦେଲେ, ଯେଉଁ ତୁଳସୀ ଝଣ୍ଡା ତାକୁ ଦେଲେ, ତାକୁ ବି ଟିକେ ପାଇଲୁ। ଆଉ ପାଇକି ବି ଟିକେ ବହୁତ ଭଲ ଲାଗିଲା, ଖୁସି ସମସ୍ତେ ପୁରା ବହୁତ ବହୁତ ଖୁସି। ଯାହା ହଉ, ଆଜି ଏତେ ଭଲ ଦିନରେ ଆମେ ଆସିପାରିଛନ୍ତି ନା।
ଆଜି ଆମର ଆକ୍ଚୁଆଲି ପ୍ଲାନିଂ ନଥିଲା।
କିଛି ବି ପ୍ଲାନିଂ ନଥିଲା। ଆମେ ସଡନଲି ସକାଳେ ମାନେ ମୁଁ ଶୋଇଛି, ଗୁଡି ମୋତେ ଉଠଉଛି, ଉଠୁ ଉଠୁ ଉଠୁ, ଜଲ୍ଦି ଉଠ, ଉଠିକି ଦେ।
ଜମା ଉଠୁନଥିଲା, ବହୁତ ଜବରଦସ୍ତି କରି ଉଠେଇଛି, ବହୁତ ଲେଟ୍ ବାହାରିବା ପାଇଁ।
ନାହିଁ ଟୋଟାଲି।
ଆକ୍ଚୁଆଲି ଷ୍ଟାର୍ଟିଂ କରିଥିଲି କିନ୍ତୁ
ଆମେ ବାହାରିକି ଫାଇନାଲି ଆସିକି ପହଞ୍ଚିଗଲୁ।
ମୁଁ କରିଥିଲି।
ମତେ ଛାଡ଼ି କହୁନୁ ବି କିଛି, ବି କରୁନୁ। ମୁଁ ପିଉଛି, ରାଜେଶ୍ୱରୀ ସିଏ ବି ପିଉଛି। ବହୁତ ବଢ଼ିଆ ଲାଗୁଛି ଏତେ ଗରମରେ। ପିଜା ପିଜା ଏ ସାଇ ସମସ୍ତଙ୍କଠୁ ଅଧିକ ପିଉଛି ବୋଧେ ମୋତେ ଲାଗୁଛି। ପିଟି ସୁନ୍ଦର ହେଇଛି ଦେଖନ୍ତୁ। ଏଇଠି ଲାଖିକି ରହିଗଲେ, ଗୋଟେ ଭଲ ଜିନିଷ ଦେଖିଲେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠି ସବୁ ରହିଗଲେ। କ'ଣ ନେଇ ଛୁଆଙ୍କ ଭଳିଆ କହୁଛନ୍ତି, ଆକୁ ନେବେ ତାକୁ ନେବେ। ଏ କ'ଣ ଛୁଆ ଭଳିଆ ହଉଛନ୍ତି ଦେଖିଲେ। ସାଇ ତ ହଉଛି ପୁରା ଛୁଆ, ଛୁଆମାନେ ପୁରା ଛୁଆ। ଆଉ ଏଠି ଇଏ ତାଙ୍କର ଏଇଟା ଚଲେଇଛନ୍ତି ରାଜେଶ୍ୱରୀ ପିଡି ସିଏ ବି। ମା, ଗୁଡି ବି ଲାଷ୍ଟରେ ଗଲା, ଛୁଆ ହେଇଗଲା। ହେ ଭଗବାନ! ଗୁଡି, ତୁ ବି ଲାଷ୍ଟରେ ଛୁଆ, ତୁ ବି ଛୁଆ ଗୁଡି। ହେଇ ହେଇ, ଗୋଟେ ଛୁଆ ହେଇଯାଉଛି ଦିନକୁ ଦିନ। ଦେଖ ଭାଇ, ଗୋଟେ
ମନ କା ବଚ୍ଚା।
ଭଲ ଭଲ।
ଖାଲି ଗୋଟେ ବବଲ୍ସ ହେଇଥିଲା, ମୁଁ ଫୁଙ୍କି ଫୁଙ୍କି ନେଇ
ସାଇର ମୋର କାହା ଭିତରେ ଉପରେ ବସି ବସି ଯାଉଛୁ, ମୁଁ ପିଟିଙ୍କ କୋଳରେ ବସିଛି।
ଆଉ ମୁଁ ଏଇଠି ଭୋଗ ଧରିଛି।
ମନଜ୍ଞା, ମନଜ୍ଞା ଭିତରେ ଚାପି ହେଇଯାଇଛି।
ଆମେ ମନଗିଆ ଚାପି ହେଇଯାଇଛି ଆଉ ହୋଇ।
ନେଇକି କରୁଛି ଭିଡ଼ିଓ। ଆମେ ଏବେ ଫେରିଲୁ। ମାନେ ଦେଖିପାରୁଥିବେ ଏଇ ଯୋଉ ଏଇସବୁ ଜିନିଷ ଦେଖି ମନ୍ଦିରରୁ ଯାଇ ଏବେ ଆସିକି ମାନେ ସମସ୍ତେ ଯୋଉ ଲଗେଇଛୁ, ଏଇଟା କ'ଣ? ତିଲକ, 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 ସୁନ୍ଦର ତିଲକ ବି ଲଗେଇଛୁ। ଆମେ ଏଇ ଗେଟଅପ୍ରେ ଉଠେଇନୁ ଫଟୋ, ଫଟୋଟା ଉଠିବ। ସମସ୍ତଙ୍କ ମୁଣ୍ଡରେ ଅଛି। ମନଗିଆ, ଏଇ ପିଲାଟା ଖାଲି ମନା କଲା ଲଗେଇବ। ମନଗିଆ ଆମ ସମସ୍ତଙ୍କ ମୁଣ୍ଡରେ ଅଛି।
ସେଟା ନାସ୍ତିକଟା, ନାସ୍ତିକଟା।
ହଉ, ଠିକ ଅଛି। ଆମେ ଏବେ ହଷ୍ଟେଲରେ ପହଞ୍ଚିକି ଆପଣଙ୍କୁ ଗଲୁ ଆମ କଲେଜ କ୍ୟାମ୍ପସରେ। ତାପରେ ହଉ, ସେତିକି ସେତିକି ଡିସ୍କସନ୍। ଆଉ ଯାଇଥିଲେ କେତେବେଳେ? ନା ନାହିଁ, ଯାଇଥିଲେ କେତେବେଳେ, ଆସିଲେ ଆଉ କେତେବେଳେ? ଗୋଟେ ଦୁଇଟା ହେଇଗଲାଣି ଅଲରେଡ଼ି। ଆମେ ଯାଇଥିଲୁ 9ଟା 10ଟା ବେଳେ ବାହାରିକି ଯାଇଥିଲୁ, ଆସିକି ଏବେ ପହଞ୍ଚିଲୁ। ଦେଖନ୍ତୁ, ଗୋଟେ ବଢ଼ିଆ ଦେଖାଯାଉଛି। ୱାଓ! କ'ଣ ହାଇ କରୁଛୁ?
ସେ ହାଇ ମାରୁଥିଲା, ସେ କହିଲା ହାଇ।
ଆସିକି ସେତେବେଳେ ଗଲୁ, ଭଲ ଯାହା ହଉ ଟିକେ ମନ୍ଦିରରେ ବହୁତ ଶାନ୍ତି ଲାଗିଲା, ବହୁତ ସୁନ୍ଦର ଲାଗୁଥିଲା।
ବହୁତ ଆଶୀର୍ବାଦ ମିଳିଲା।
ଆଉ
ମୋର ଆଜି ଫାର୍ଷ୍ଟ ଟାଇମ୍ ଥିଲା।
ତାପରେ ଆକ୍ଚୁଆଲି ସତ କଥା, ରଥଯାତ୍ରା ଟାଇମ୍ରେ ମାନେ ମୁଁ କେବେ କେଉଁଠିକି ଯାଇନି, ମାନେ ମନ୍ଦିରକୁ ଯାଇ ହିଁ ନଥିଲି। ଆଉ ମାନେ ଘର ପାଖରେ ମନ୍ଦିର ଯାଇଛି, ରଥଯାତ୍ରା ରଥ ବି ଟାଣିଛି, କିନ୍ତୁ ଏମିତି ମାନେ ବଡ଼ ମନ୍ଦିର ଯେମିତି ଜାଣିଥିବେ ଯେଉଁ ବଳଦେବଜୀଉ ମନ୍ଦିର, ଯାହାହେଲେ ବି ରଥଯାତ୍ରା ଟାଇମ୍ରେ ଫେମସ୍। ତ ତାପରେ ମୁଁ ବି କେବେ ଯାଇନଥିଲି।
କେବେ ବି ଯାଇନଥିଲି ମନ୍ଦିର।
ତ ଆମେ କେହି ବି ଯାଇନଥିଲୁ। ଆମେ ଆଜି ଯେତେ ଜଣ ଯାଇଥିଲୁ।
ସେମାନେ
ନା ନା ନା, ମୁଁ ବଳଦେବ ଜୀଉ ମନ୍ଦିର ଯାଇଛି, ବହୁତ ଥର ଯାଇଛି। ମୁଁ ଛୋଟ ଟାଇମ୍ରେ ମୁଁ ଯେତେବେଳେ ମୋ ଅଙ୍କଲଙ୍କ ଘରକୁ ଏଠିକି ଆସେ, ମାନେ ଆମେ ଯାଇଥିଲୁ ବି ପୁରା, ମୁଁ ସେ ରଥ ଉପରେ ବି ଉପରକୁ ବି ଯାଇଛି। ହେଲା, ପୁରା ଏମିତି ଟେକିଦେଲେ ମୋତେ ନନା ନେଇଗଲେ ଏମିତି, ଆଉ ସେମିତି ଯାଇଛି। କିନ୍ତୁ ତୁରନ୍ତ ଫୋନ୍ଟା ଦେ, ମୋ ହାତ କଣ ହେଇଗଲା। ଫୋନ୍ଟା ଏମିତି ଧର ଭଲସେ, ସମସ୍ତେ ଦେଖାଦେବେ।
ଇଏ ଦେଖାଯାଉଛନ୍ତି ସମସ୍ତେ।
ଏଇ ସମସ୍ତେ କ'ଣ ଟିକେ କୁହ ଲାଷ୍ଟ।
ବହୁତ କଥା କହିସାରିଲିଣି, ଆଉ କେତେ ଗପିବି?
ବହୁତ ବହୁତ ହି ବହୁତ ଭଲ ଲାଗିଛି। ଆଉ ସମସ୍ତଙ୍କୁ ହାପି ହାପି
ହାପି ରଥଯାତ୍ରା।
ରଥଯାତ୍ରା, ହାପି ରଥଯାତ୍ରା। ଏଇ ଗୋବର ଦେଖିକି ଆସ।
ସିଏ ସେଟା ଫଟୋ ଉଠେଇଲେ।
ସେ ତାଙ୍କର ଆହୁରି କଣ ଫଟୋ ଉଠେଇବା ଆହୁରି ହେଇନି।
ତାଙ୍କର ସରିନି।
ଟିକେ ଦେଖା, ଆହୁରି ହେଇନି ଫଟୋ ଉଠେଇବା। ଏତେ ଉଠେଇଲେ, ଏତେ ଉଠେଇଲେ ହେଲାନି ଯେ ଫଟୋ ଉଠେଇବା ହେଇନି, ସେ ଆହୁରି ଉଠଉଛନ୍ତି ଫଟୋ।
ଇଏ କ'ଣ ହେଲା?
ତାରି ଉପରେ କ୍ଲିକ୍ କର। ରାଜେଶ୍ୱରୀ, ତମର ମୋର ସୀମାର ଫଟୋ ନଉନ।
ହଁ, ନଉନ।
ଆମର ତ ଫଟୋ ନାହିଁ, ଆମେ ଆମର ଉଠେଇବା।
ଆମେ ବହୁତ ଉଠେଇ ଦେଇଛୁ। ଏବେ ଆମେ କଲେଜରେ ପହଞ୍ଚିଗଲୁ। ବହୁତ ବର୍ଷା ଆଡ଼େ ହେଇଛି। ଆମେ ବର୍ଷାରେ ବି ଆଜି ଭଗବାନଙ୍କ ଦର୍ଶନ କଲୁ।
ସେ କ୍ୟାମ୍ପସଟା ପୁରା ଟୋଟାଲ।
ଏଇଟା ଆମ କଲେଜ କ୍ୟାମ୍ପସ୍।
ଆମେ ହେଇ ସେଇଠି ପିଜି କ୍ଲାସ୍ ଆମର ସେଇଠି ସେପାରେଟ୍ ରୁମ୍। ସେପଟେ ଆମେ ପିଜି।
ଏଇଟା ମୋର ନ୍ୟୁ ବିଲ୍ଡିଂ ହେଇଛି।
ନ୍ୟୁ ବିଲ୍ଡିଂ ନୂଆ ହେଇଛି। ସେପଟେ ସବୁ ପୁରୁଣା ବିଲ୍ଡିଂ ଅଛି।
ସେଇଟା କ'ଣଟା? ସେ କ'ଣ କହନ୍ତି ତାକୁ?
ଟ୍ୟାଙ୍କର, ଟ୍ୟାଙ୍କର।
ହଁ, ଆମ କଲେଜରେ ଗୋଟେ ବଢ଼ିଆ ସୁନ୍ଦର ଟ୍ୟାଙ୍କରଟେ ଅଛି। ଏଇଟା କ'ଣ ଓରିଜିନାଲ?
ଦେଖନ୍ତୁ, ଏବେ ଆସିକି କଲେଜ ପାଖରେ ପହଞ୍ଚିଗଲୁ। ଆଉ ଏଠି ଆମ କଲେଜ ପୁରା ଚାଲିଛି, ଲମ୍ବା ବିଲ୍ଡିଂ ଚାଲିଛି, ଚାଲିଛି। ତାପରେ ସମସ୍ତେ ତ ମୁଣ୍ଡରେ ଏଇ ଯେଉଁ ତିଲକ ଲଗେଇ ଯେଉଁ ଆସିକି ପୁରା ଏତେ ଜୋର ପୁଣି ଖରା ଗୋଟା କେତେ ସୁନ୍ଦର ଲାଗୁଛି ପୁରା ଗଛ। ଏଠି ତାଙ୍କ ବଏଜ୍ ବିଲ୍ଡିଂ, ସେପଟେ ହେଉଛି ଆମର ଗାର୍ଲସ ହଷ୍ଟେଲ। ତାପରେ ଷ୍ଟ୍ରେଟଲି ଆମେ ଏମିତି ଚାଲିଛୁ, ସେପଟେ ଆହୁରି କ୍ୟାମ୍ପସ୍ ଅଛି। ସେପଟେ ସବୁ ଅଲଗା ଅଲଗା ସବୁ ଡିପାର୍ଟମେଣ୍ଟ, ଏପଟେ ସବୁ ଏମିତି। ତ ରଥଯାତ୍ରାରେ ଆପଣଙ୍କ ଦିନଟି ଆଜି କେମିତି ଗଲା, ସମସ୍ତେ ନିହାତି କମେଣ୍ଟରେ ଜଣାଇବେ। କେଉଁଠି କେଉଁଠି ବୁଲିଲେ? ଆମେ ତ ଆଜି ଏମିତି ବୁଲିଲୁ, ଏମିତି ହଷ୍ଟେଲ ଏତିକି ହିଁ ମଜା କରିଛୁ। ଆଉ ଠିକ୍ ଅଛି, ଏବେ ଆମେ ରଖୁଛୁ। ଟାଟା ରାଜେଶ୍ୱରୀ।
ଟାଟା।
ଏ ଭାଇ, ଏ ଭାଇ, ମୁଁ ସେତେବେଳୁ ଏତେ କଥା କହୁଛି, ଭିଡ଼ିଓ ନେଇନି। ଆମେ ଏବେ ଆସିଲୁ, ଆସିକି ପହଞ୍ଚିଗଲୁ। ଆଉ ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଗଲାଣି। ଏବେ ଚାଲନ୍ତୁ ଭିଡ଼ିଓଟି ଏଣ୍ଡ କରିଦେବା। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ, ମାନେ ମୋ ଚ୍ୟାନେଲ୍କୁ ନୂଆ ଭିଜିଟ୍ କରୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଦିନଟା ତ ଆମର ଏମିତି ହିଁ ଗଲା ବୁଲାବୁଲି କରିକି। ଏଠି କ୍ୟାମ୍ପସ୍ ଦେଖନ୍ତୁ, ସିଆଡ଼େ ସାରା ବି ପୁରା ଲମ୍ବା କ୍ୟାମ୍ପସ୍ଟେ। ତାପରେ ଏପଟେ ଆମ।